ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସ୍ପଷ୍ଟ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 2ରୁ 3 ଦିନ ଭିତରେ ସାରା ଓଡ଼ିଶାକୁ ଛୁଇଁବା ଅନୁମାନ। ସେପଟେ ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ରାଜ୍ୟରେ ମାସ୍କ କେଳେଙ୍କାରୀ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଲା ବିଜେଡି। ଲକଡାଉନ ଯୋଗୁଁ ପ୍ରଡକ୍ସନ କଷ୍ଟ ବଢ଼ିବାରୁ 16 ଟଙ୍କା ଦରରେ କିଣାଯାଇଥିବା ନେଇ ରଖିଲା ତଥ୍ୟ। କଂଗ୍ରେସ କହିଲା, ଲୋକାୟୁକ୍ତଙ୍କ ପାଖରେ ହେବ ଫେରାଦ। କୋଭିଡ ହେଉ ଟର୍ଣ୍ଣିଂ ପଏଣ୍ଟ, ସଙ୍କଟକୁ ସୁଯୋଗରେ ପରିଣତ କରିବାକୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ଅନ୍ୟ ଦେଶ ଉପରେ ନିର୍ଭରଶୀଳତା କମାଇ ଘରୋଇ ଉତ୍ପାଦନ ବଢ଼ାଇବାକୁ ଆଇସିସି ବାର୍ଷିକ ଉତ୍ସବରେ ମୋଦିଙ୍କ ଗୁରୁତ୍ୱ। ରାଜ୍ୟରେ ଆଜି 136 ନୂଆ ପଜିଟିଭ୍। ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 134। ଅମ୍ପନ ପୁନରୁଦ୍ଧାର ସାରି ବେଙ୍ଗଲରୁ ଫେରିଥିବା ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀର 54 ଯବାନ ଆକ୍ରାନ୍ତ। ସେପଟେ ପୁଣି ଆସିଲା ବିଭ୍ରାନ୍ତିକର ମୃତ୍ୟୁ ତଥ୍ୟ। ଦେଶରେ 8000 ଟପିଲା କରୋନା ମୃତ୍ୟୁ। 24 ଘଣ୍ଟାରେ 357 ମୃତ, 9996 ନୂଆ ପଜିଟିଭ୍ ଚିହ୍ନଟ। 2,86,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱରେ ମହାମାରୀରେ ଗଡ଼ିଲାଣି 4,20,000 ମୁଣ୍ଡ। କ୍ୱାରେଣ୍ଟିନ୍ ସେଣ୍ଟରରେ ସ୍ଥାନ ନ ମିଳିବାରୁ ଶ୍ମଶାନରେ ରାତି କାଟିଲେ 5 ପ୍ରବାସୀ। ବାଲେଶ୍ୱର ଜୁଣୁଦା ଗାଁରୁ ଆସିଲା ଚିତ୍ର। ସେପଟେ ମୁମ୍ବାଇ ଫେରନ୍ତା ପୁଅକୁ କ୍ୱାରେଣ୍ଟିନ୍ ସେଣ୍ଟରକୁ ପଠାଇଲେ କଳାହାଣ୍ଡି ଗମ୍ଭାରୀଗୁଡ଼ା ସରପଞ୍ଚ। ରାଜ୍ୟରେ ପୁଣି ହେବ ଡ୍ରାଇଭିଂ ଏବଂ ଲର୍ଣ୍ଣିଂ ଟେଷ୍ଟ। ଆଜିଠାରୁ ଡିଏଲ୍ ପାଇଁ ସାନି ସ୍ଲଟ୍ ବୁକ୍ କରିପାରିବେ ଆବେଦନକାରୀ। ତେବେ ୱେବସାଇଟ୍ରେ ସ୍ଲଟ୍ ବୁକିଂ ନେଇ ସମସ୍ୟା ଉପୁଜୁଥିବା ଅଭିଯୋଗ। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ଜମ୍ମୁ କାଶ୍ମୀରର ରାଜୌରୀ ସେକ୍ଟରରେ ଜଣେ ଭାରତୀୟ ଯବାନ ଶହୀଦ। ସେପଟେ ବଡ଼ଗାମ ଜିଲ୍ଲା ପଠାନପୁରାରେ ସେନାର ଏନକାଉଣ୍ଟର ବେଳେ ଖସିଗଲେ ଦୁଇ ଆତଙ୍କୀ। ସର୍ଚ୍ଚ ଅପରେସନ ଜାରି। ଅଣସର ଘରେ ଫୁଲୁରି ତେଲ ଲାଗି ପରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ମଧ୍ୟାହ୍ନ ଧୂପ ପରେ 3 ଦିନ ଧରି ହେବ ଓଷୁଅ ଲାଗି। ସେପଟେ ରଥ ଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଏବଂ ଆଇପିଏଲ୍ ଆୟୋଜନ ନେଇ ଆଶା ଦେଖାଇଲେ ବିସିସିଆଇ ସଭାପତି ଗାଙ୍ଗୁଲି। ବିନା ଦର୍ଶକରେ ଆୟୋଜନ ନେଇ ଚିନ୍ତା କରାଯାଉଥିବା କହିଲେ ବୋର୍ଡ ସଭାପତି। ଶୀଘ୍ର ନିଷ୍ପତ୍ତି ନେଇପାରେ ବିସିସିଆଇ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।